ଭୋଜପୁରୀ ଅଭିନେତ୍ରୀ ସମ୍ଭାବନା ସେଠ ଖୁବ୍ ଶୀଘ୍ର ମା ହେବାକୁ ଯାଉଛନ୍ତି। ବିବାହର 10 ବର୍ଷ ପରେ ସେ ଗର୍ଭବତୀ ଅଛନ୍ତି। 45 ବର୍ଷ ବୟସରେ ସେ ସରୋଗେସି ମାଧ୍ୟମରେ ମା ହେବାକୁ ଯାଉଛନ୍ତି। ଅଭିନେତ୍ରୀ ନିଜେ ସୋସିଆଲ ମିଡିଆରେ ପୋଷ୍ଟ କରି ଏ ଖୁସି ଖବର ତାଙ୍କ ପ୍ରଶଂସକଙ୍କ ସହିତ ସେୟାର କରିଛନ୍ତି। ସମ୍ଭାବନା ମା ହେବା ପାଇଁ ଏକ ଲମ୍ବା ଯୁଦ୍ଧ କରି ଲଢ଼ିଥିଲେ। ତାଙ୍କୁ ଅନେକ କଷ୍ଟର ସମ୍ମୁଖୀନ ହେବାକୁ ପଡ଼ୁଛି। ଆଇଭିଏଫ୍ ମଧ୍ୟ କରିଥିଲେ, ଗର୍ଭପାତ ଏବଂ ଅନେକ ଇଞ୍ଜେକ୍ସନର ଯନ୍ତ୍ରଣା ସହ୍ୟ କରିଥିଲେ। ପୂର୍ବରୁ ସେ 3 ମାସର ଗର୍ଭବତୀ ଥିଲେ। 18 ଡିସେମ୍ବର 2024ରେ ତାଙ୍କ ପ୍ରଶଂସକଙ୍କ ସହିତ ଏ ଖୁସି ଖବର ସେୟାର କରିଥାନ୍ତେ, କିନ୍ତୁ ଏ ଦିନଟି ତାଙ୍କ ଜୀବନର ସବୁଠାରୁ ଖରାପ ଦିନ ହୋଇଯାଇଥିଲା। ତାଙ୍କୁ ଗର୍ଭପାତ କରିବାକୁ ପଡ଼ିଥିଲା, କାରଣ ଏହା ତାଙ୍କ ଶରୀର ପାଇଁ ନିରାପଦ ନଥିଲା। ତାଙ୍କୁ ସମ୍ପୂର୍ଣ୍ଣ କୋର୍ସ ସମୟରେ 65ଟି ଇଞ୍ଜେକ୍ସନ ଦିଆଯାଇଥିଲା, ଯାହା ଅତ୍ୟନ୍ତ ଯନ୍ତ୍ରଣାଦାୟକ ଥିଲା। ସେ ଥରେ କିମ୍ବା ଦୁଇଥର ନୁହେଁ, ବରଂ ଚାରିଥର ଗର୍ଭପାତର ଶିକାର ହୋଇଥିଲେ। ଏବେ ସମ୍ଭାବନାଙ୍କ ଜୀବନରେ ଖୁସି ଫେରିଆସିଛି। ସେ ଗର୍ଭବତୀ। ତାଙ୍କ ଗର୍ଭଧାରଣା ଖବର ସେୟାର କରି ଅଭିନେତ୍ରୀ ତାଙ୍କ ପୋଷ୍ଟରେ ଲେଖିଛନ୍ତି, "ମୁଁ ଗର୍ଭବତୀ। ଆମର ସବୁଠାରୁ ସୁନ୍ଦର କାହାଣୀ ଏବେ ସୃଷ୍ଟି ହେଉଛି। ପ୍ରେମ, ଆଶା ଏବଂ ସରୋଗେସି ମାଧ୍ୟମରେ କାଉଣ୍ଟଡାଉନ୍ ଆରମ୍ଭ ହୋଇଛି।" ସମ୍ଭାବନା ସେଠ ତାଙ୍କ ଦୀର୍ଘକାଳୀନ ପ୍ରେମିକ ଅବିନାଶ ମିଶ୍ରଙ୍କୁ ଜୁଲାଇ 14, 2016ରେ ବିବାହ କରିଥିଲେ। ବିବାହ ପୂର୍ବରୁ ଉଭୟ 5 ବର୍ଷ ପାଇଁ ଡେଟ୍ କରୁଥିଲେ। ସମ୍ଭାବନା ତାଙ୍କ ସ୍ୱାମୀ ଅବିନାଶଙ୍କ ଠାରୁ 7 ବର୍ଷ ବଡ଼। ବ୍ୟୁରୋ ରିପୋର୍ଟ, ବିକଳ୍ପ ସମାଚାର।
ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।